ବିଧାନସଭା ଅଧିବେଶନ ପାଇଁ ଶେଷ ହୋଇଛି ସର୍ବଦଳୀୟ_ବୈଠକ। ବୈଠକ ଶେଷ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସାମ୍ବିଧାନିକ ବ୍ୟବସ୍ଥାନୁସାରେ ସହଯୋଗ କରିବୁ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ସାର, ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା, ଆଇନ ଶୃଙ୍ଖଳା, ବେକାରୀ ଆଦି ପ୍ରସଙ୍ଗ ଉଠାଇବ ବିଜେଡି। ସୁରୁଖୁରୁରେ ଗୃହ ଚଳାଇବାକୁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଗୃହ ସ୍ୱାଭାବିକ ଚାଲିବା ନେଇ ବାଚସ୍ପତିଙ୍କ ସହ ଆଲୋଚନା ହେଲା। ଅନେକ ପ୍ରସଙ୍ଗ ରହିଛି। କଂଗ୍ରେସ ଆସନ୍ତାକାଲି ବିଧାୟକ ଦଳ ବୈଠକରେ କେତେକ ନିଷ୍ପତ୍ତି ଗ୍ରହଣ କରିବ। ଆସନ୍ତାକାଲି ଉଭୟ ଶାସକ ଏବଂ ବିରୋଧୀ ଦଳର ଅଲଗା ଅଲଗା ବିଧାୟକ ଦଳ ବୈଠକ ହେବ। ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିବେ ସମସ୍ତେ। ବିଧାନସଭାର ମୌସୁମୀ ଅଧିବେଶନ 18 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ଶେଷ ହେବ।
ବାଚସ୍ପତି ଆଜି ଡାକିଲେ ଏବଂ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଯେଉଁଭଳି ଭାବରେ ବିଧାନସଭାକୁ ଚଳାଇବା କଥା ବାଚସ୍ପତି ତାଙ୍କ ଭାଷଣରେ କହିଲେ। ଆମେ ଯାହା ନୀତି ନିୟମ ଅନୁସାରେ, ସାମ୍ବିଧାନିକ ଧାରା ଅନୁସାରେ ଆମେ ଯେତିକି ସହଯୋଗ କରିବା କଥା ସହଯୋଗ କରିବୁ ବୋଲି କହି, ଆମେ ଯାହା ଯାହା ଉଠାଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବୁ। ବିଭିନ୍ନ କଥା ଅଛି, ସରକାରଙ୍କ ବିରୁଦ୍ଧରେ ବହୁତ କଥା ଅଛି, ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠାଇବୁ। ବିଧାନସଭା ଆରମ୍ଭ ହେଲେ ଆମେ ଉଠାଇବୁ। ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଜନପ୍ରତିନିଧି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏମାନଙ୍କର ଯେଉଁ କ୍ଷମତା ହ୍ରାସ କରାଯାଇଛି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଆମେ ତାକୁ ବିଧାନସଭା ଭିତରେ ଉପସ୍ଥାପନ
ଚଳିତ ମୌସୁମୀ ଅଧିବେଶନରେ ସ୍ପିକର ବାଚସ୍ପତି ଆମକୁ ସହଯୋଗ ମାଧ୍ୟମରେ ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁସାରେ ଆମେ ସମର୍ଥନ କରିବା, ପରିଚାଳନା କରିବା ପାଇଁ ଆମେ ସହମତ ହେଲୁ। ଆସନ୍ତା ଆମେ ଅନେକ ସମସ୍ୟା ଗୁଡ଼ା ଅଛି, ଆମେ ଆସନ୍ତାକାଲି ବିଧାନସଭା ଆମର ବିଧାୟକ ଦଳ ବୈଠକ ବସିବ, ତାପରେ ଆମେ ତାର ସେଠି ଆମେ ଆପଣଙ୍କୁ ଜଣାଇଦେବୁ। ଯାହା ବି ଆପଣ ଯେଉଁ ଯେଉଁ କଥା କହୁଛନ୍ତି, ଯାହା ଯାହା ବି ଆମର ହେବ, ଆମେ ବିଧାୟକ ଦଳ ବୈଠକ ବସିଲା ପରେ ହିଁ ଆମେ ତାର ନିଷ୍ପତ୍ତି ଆପଣ ଆସନ୍ତାକାଲି ଆମେ ଜଣାଇଦେବୁ।
ଆଜି ସପ୍ତଦଶତମ ବିଧାନସଭାର ଚତୁର୍ଥ ସତ୍ର ପାଇଁ ଆଜି ସର୍ବଦଳୀୟ_ବୈଠକ ଡକା ହେଇଥିଲା। ଆମର 18 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏଭଳି ନିଷ୍ପତ୍ତି ହେଇଥିଲା, ଯେଉଁଥିରେ କି 18 ତାରିଖ ଦିନ ପାରମ୍ପରିକ ଭାବରେ ଓବିଚୁଆରୀ ରହିବ। ପୁଣି 19ରୁ 25 ତାରିଖ ମଧ୍ୟରେ 5ଟି ସରକାରୀ ଦିବସ ଏବଂ ଗୋଟିଏ ପ୍ରାଇଭେଟ୍ ମେମ୍ବର୍ସ ଡେ ଏଭଳି ବିଧାନସଭା ରହିବ ସତ୍ର। ଏ ଭିତରେ ସମସ୍ତ ପାରମ୍ପରିକ ଢଙ୍ଗରେ ବିଧି ମୁତାବକ ଯେମିତି ଆଡ଼ଜର୍ନମେଣ୍ଟ ମୋସନ୍, ଯେମିତି କଲିଂ ଆଟେନସନ୍, କ୍ୱେଶ୍ଚିନ୍ ଆୱାର୍ସ, ଏ ସମସ୍ତ କଥା ରହିବ। ଆଜି ଏ ସମ୍ପର୍କରେ ପୂର୍ଣ୍ଣ ଆଲୋଚନା ହେଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।